ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମର ଯେଉଁ ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି, ଯେ 2022-23 ଆମର ଯେଉଁ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି, ତ ଆମ ବିଦ୍ୟାଳୟ ପାଇଁ ଦୁଇଟା ପ୍ଲାନ୍ ଦରକାର। ଗୋଟେ ହେଲା SDP, ଯେଟା ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍, ଏବଂ ଆଉ ଗୋଟେ ହେଉଛି ଯେ ବିଦ୍ୟାଳୟ ନିରାପତ୍ତା ଯୋଜନା, ଯେଉଁଟାକି ସ୍କୁଲ ସେଫ୍ଟି ପ୍ଲାନ୍। ଦୁଇଟା ପ୍ଲାନ୍ ଦରକାର। ତ 2022-23 ପାଇଁ ଆପଣ କିପରି ଭାବରେ ସେ ଦୁଇଟା ପ୍ଲାନ୍ କରିବେ, ତାହା ମୁଁ ଆପଣମାନଙ୍କୁ କିଛି ସଂକ୍ଷେପରେ ସୂଚନା ଦେବି। ତ ଆପଣମାନେ ତାକୁ ମଡ଼ିଫାଏଡ଼୍ କରି କରିପାରିବେ ବା ଆଉ କିଛି ଆଡ଼୍ ବି କରିପାରିବେ, କିଛି ମାଇନସ୍ ବି କରିପାରିବେ। ମୁଁ ତାର ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ଆପଣଙ୍କୁ ଗୋଟେ ଦେଖେଇବି ଯେ କିପରି ସେ ପ୍ଲାନ୍ ଦୁଇଟିକୁ ପ୍ରସ୍ତୁତ କରିବେ ଏବଂ ତାହା ଆମ ବିଦ୍ୟାଳୟ ପାଇଁ ନିହାତି ଦରକାର ଏବଂ ତାହା ଆମେ ଡ୍ରଇଂ ସିଟ୍ରେ କରି ଏବଂ ଆମ ବିଦ୍ୟାଳୟରେ ଟାଙ୍ଗିବା, ଯେ ଉପର ଅଫିସର ଆସିଲେ ଦେଖିବେ ବା ଆମେ ମଧ୍ୟ ନିଜେ ନିଜେ ଦେଖିବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯିବା ବିଦ୍ୟାଳୟ ବିକାଶ ଯୋଜନା। ବିଦ୍ୟାଳୟ ବିକାଶ ଯୋଜନା ମୁଁ ଏଠି ଗୋଟେ ସ୍କୁଲର ଦେଇଛି ଆପଣମାନଙ୍କୁ, ଦେଖନ୍ତୁ। ବିଦ୍ୟାଳୟ ବିକାଶ ଯୋଜନା, ଯାହାକି SDP, school development plan, 2022-23 section ପାଇଁ ହେଇଛି। ଯେ ବିଦ୍ୟାଳୟ ବିକାଶ ଯୋଜନା କହିଲେ ଆପଣମାନେ ସାଧାରଣତଃ କ'ଣ ବୁଝନ୍ତି ନା, ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ମାନେ ଗୋଟିଏ ସେକ୍ସନର, ଅର୍ଥାତ୍ ଗୋଟିଏ ବର୍ଷରେ ଯେଉଁ ସେକ୍ସନଟା ଆମର ରହୁଛି, ଯାହା ଯେ ସେଇ ସେକ୍ସନର ଯେଉଁ 22-23 ସେକ୍ସନର ଗୋଟେ ବର୍ଷ ପାଇଁ ବିଦ୍ୟାଳୟରେ କ'ଣ କ'ଣ ଡେଭଲପମେଣ୍ଟ ହେବ, ତାର ଗୋଟେ ସଂକ୍ଷିପ୍ତ ଚିଠା ପ୍ରସ୍ତୁତ କରିକି, ଗୋଟେ ପ୍ଲାନ୍ କରିକି ଆମେ ତାକୁ ଟାଙ୍ଗିବା। ଧର ସେକ୍ସନ୍ 22-23 ବର୍ତ୍ତମାନ ତ ଷ୍ଟାର୍ଟ ହେଇଯାଇଛି। ତେଣୁ ଏ ଯେଉଁ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ପାଇଁ ଆପଣ କ'ଣ କରିପାରିବେ ନା, ଆପଣଙ୍କ ବିଦ୍ୟାଳୟରେ ଦେଖିବେ କେଉଁ ଜିନିଷଟା କମି ରହିଛି, କେଉଁ ଜିନିଷଟା ଆପଣଙ୍କ ବିଦ୍ୟାଳୟରେ ୱିକ୍ ରହିଛି ବା ହେଇନାହିଁ, ସେଇଟାକୁ ଆପଣ କରେଇବେ। ତ ମୁଁ ଦେଖୁଛି, ଦେଖନ୍ତୁ, ଗୋଟେ ସ୍କୁଲରେ ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ ଯେ ବିଦ୍ୟାଳୟର ଚାରିପାଖରେ ତାର ବାଡ଼ ଘେରାଉ କରିବା, ଇଏ ଗୋଟେ ଡେଭଲପମେଣ୍ଟ କାମ ହେଇପାରେ। ବିଦ୍ୟାଳୟରେ ଆପଣ ପାଣି ଟାଙ୍କି ମଧ୍ୟ ନିର୍ମାଣ କରିବା, ଇଏ ଗୋଟେ ଆପଣଙ୍କର ହେଉଛି ଡେଭଲପମେଣ୍ଟ କାମ ହେଇପାରେ। ବିଦ୍ୟାଳୟରେ ପରିବା ବଗିଚା ନିର୍ମାଣ କରିବା, ବିଦ୍ୟାଳୟରେ ଫୁଲ ବଗିଚା କରି ସୁନ୍ଦର ଫୁଲ ଗଛ ଲଗାଇବା, ସାଇକେଲ ଷ୍ଟାଣ୍ଡ ନିର୍ମାଣ କରିବା, ଲାଇବ୍ରେରୀରେ ଅଧିକ ବହି ଆଣିବା ଏବଂ ପିଲାକୁ ପଢ଼ିବାର ସୁଯୋଗ ଦେବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ୟୁରିନାଲ ତିଆରି କରିବା, ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ନିର୍ମାଣ କରିବା, ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ୟୁରିନାଲ ନିର୍ମାଣ କରିବା, ନୂତନ ରୋଷେଇ ଘର ନିର୍ମାଣ କରିବା। ଯେଟା ସେ ବିଦ୍ୟାଳୟର ୱିକ୍ ଅଛି, ମାନେ ଯେଟା ହେଇନାହିଁ, ଆପଣ ସେଇ ଜିନିଷଟିକୁ କରିପାରିବେ। ତ ଏଇଟା ମୁଁ ଆପଣଙ୍କୁ ଦେଖାଇଦେଲି ବର୍ଷକର ଗୋଟେ ଡେଭଲପମେଣ୍ଟ ପ୍ଲାନ୍। ତ ଆପଣ ସେଇଭଳିଆ କ'ଣ କରିବେ ନା, ଏଇ ଯେଉଁ ଜିନିଷଟାକୁ ଆପଣ ଆପଣ ବିଦ୍ୟାଳୟରେ ସେମିତି ମଧ୍ୟ ମଡ଼ିଫାଏଡ଼୍ କରିକି ଆପଣ ତାଙ୍କୁ କରିପାରିବେ ଯେ ପ୍ରକୃତରେ କେଟା ଆମ ସ୍କୁଲରେ ଦରକାରୀ। ଯେରକମ ମୁଁ ଗୋଟେ ଉଦାହରଣ ସ୍ୱରୂପ କହିଦେଲି ଯେ ବିଦ୍ୟାଳୟରେ ପାଣି ଟାଙ୍କି ଟିକେ ନାହିଁ, ଆମେ ପାଣି ଟାଙ୍କି ଟିକେ କଲେ, କିମ୍ବା ତାର ବାଡ଼ ନାହିଁ କି ପାଚେରୀ ନାହିଁ, ପାଚେରୀ ଟିକେ କଲେ, ତାପରେ ପରିବା ବଗିଚା ନାହିଁ, ତାକୁ କଲେ, ଫୁଲ ବଗିଚା ନାହିଁ, ତାକୁ କଲେ, ସାଇକେଲ ଷ୍ଟାଣ୍ଡ ନିର୍ମାଣ କଲେ। ଏଇସବୁ ପ୍ଲାନିଂ ଆମେ କରିବା, ଯାହା ସେଇ ସ୍ୱରୂପ ଆମର ଯାହା ଆସିବ, ପଇସା ଯାହା ଆସିବ, ଆମେ ଯେତିକି ସମ୍ଭବ ଆମେ ସେତିକି କରିବା। ଆମ ହାତରୁ ପଇସା ଦେଇ କରିବା ଦରକାର ନାହିଁ କି ପଇସା କେଉଁଠୁ ଆଣିକି କରିବା ଦରକାର ନାହିଁ। ବିଦ୍ୟାଳୟରେ ଯାହା ବି ଡେଭଲପମେଣ୍ଟ ପାଇଁ ଆସିବ, ଆମେ ସେଇଠୁ ଆମେ ଯେଉଁ 10ଟା କି 12ଟା ପଏଣ୍ଟ କରିଛେ, ସବୁ ତ ହେଇପାରେ ନ ହେଇପାରେ, ସେଇଠି ତ ଗୋଟିଏ ଆମେ କରିପାରିବା କି ଦୁଇଟା କରିପାରିବା, ପଇସା ଯେତେ ପର୍ଯ୍ୟନ୍ତ ହେବ। ତ ଇଏ ହେଲା ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ଗୋଟେ ବର୍ଷକର, ଯେଟା କୁହାଯାଏ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ବା ବିଦ୍ୟାଳୟ ବିକାଶ ଯୋଜନା।